ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ଟଙ୍କାର ଗଣତି ସରୁନି। ଆଜି ବି ଜାରି ରହିଛି ଟଙ୍କା ଗଣତି। ବଲାଙ୍ଗୀରରେ ଏବେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀର ଏସ୍ବିଆଇ ଶାଖା ରିଜନାଲ ମ୍ୟାନେଜର ଭଗତ ବେହେରାଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 176 ପ୍ୟାକେଟ୍ ନୋଟ୍ ଜବତ ହୋଇଛି। ଜବତ 176 ପ୍ୟାକେଟ୍ ନୋଟ୍ରୁ 40ଟି ପ୍ୟାକେଟ୍ ଗଣତି ସରିଛି। ସେଥିରୁ ପ୍ରାୟ 46 କୋଟି ଟଙ୍କା ବାହାରିଛି। 25ଟି ମେସିନ୍ ସାଙ୍ଗକୁ 50 ଜଣ ଷ୍ଟାଫ୍କୁ ରଖାଯାଇଛି। ଆଉ କିଛି ମେସିନ୍ ମଧ୍ୟ ମଗାଯାଇଛି। ଅନୁଗୁଳରୁ କିଛି ମେସିନ୍ ମଧ୍ୟ ବଲାଙ୍ଗୀରରେ ପହଞ୍ଚିଛି। ମେସିନ୍ ଗଣତି ବେଳେ ଖରାପ ହେଲେ ଅନ୍ୟ ମେସିନ୍ ସବୁ ବ୍ୟାକଅପ୍ କରି ରଖାଯାଇଛି। ବ୍ୟାଗ୍ରେ 100 ଟଙ୍କିଆରୁ ନେଇ 500 ଟଙ୍କିଆ ପର୍ଯ୍ୟନ୍ତ ରହିଛି। ସେଥିପାଇଁ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରିବନି। ଏତେ ପରିମାଣରେ ଟଙ୍କା ମିଳୁଛି ଯେ ଗଣିବା ପାଇଁ ମେସିନ୍ ମଧ୍ୟ ନିଅଣ୍ଟ ପଡ଼ୁଛି। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ଆଜି ବି ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଆୟକର ଅଧିକାରୀ। ଝାଡ଼ଖଣ୍ଡ ଘରୁ ବିପୁଳ ପରିମାଣର ସୁନା ଜବତ ହୋଇଛି। ତିନୋଟି ବଡ଼ ବଡ଼ ବ୍ୟାଗ୍ରେ ସୁନା ଭର୍ତ୍ତି ଆଣିଛନ୍ତି ଆୟକର ବିଭାଗର ଅଧିକାରୀ। ସେପଟେ ସମ୍ବଲପୁରରେ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ବିଡ଼ା ବିଡ଼ା ଟଙ୍କା ଗଣାଯାଉଛି। ଟଙ୍କା ଗଣିବାରେ ଏକାଧିକ ଅଧିକାରୀ ଲାଗିଛନ୍ତି। କେବଳ ସମ୍ବଲପୁର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ରେଡ୍ କରାଯାଉଛି। ଆୟକର ବିଭାଗର ଚଢ଼ାଉ ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ଗ୍ୟାରେଣ୍ଟି କଥା ଦୋହରାଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟି ଗୋଟି କରି ଜନତାଙ୍କଠାରୁ ହରିଲୁଟ୍ ହୋଇଥିବା ଅର୍ଥ ଆଦାୟ କରାଯିବ। ଏହାସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ନୈତିକତାର କଥା କହୁଥିବା କିଛି ରାଜନୈତିକ ଦଳର ନେତାମାନେ ଏହି ଘଟଣାରେ ନୀରବ ଥିବାରୁ ସାଧାରଣ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏହି ବେନାମୀ ଅର୍ଥର ମୂଳ ଉତ୍ସ କେଉଁଠି? ଜବତ କଳାଧନ ସହ ଓଡ଼ିଶାର କିଛି ମୁଷ୍ଟିମେୟ ଲୋକଙ୍କ ସମ୍ପର୍କ ଅଛି କି? ସଚୋଟତାର ଡିଣ୍ଡିମ ପିଟୁଥିବା କିଛି ଲୋକମାନେ ଏହି ଘଟଣାରେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡରେ ଆୟକର ରେଡ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଲୁଟ୍ ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। ଦେଶବାସୀ ଟଙ୍କା ପାହାଡ଼କୁ ଦେଖନ୍ତୁ ଏବଂ ଏମାନଙ୍କ ନେତାଙ୍କ ସଚୋଟତାର ଭାଷଣକୁ ମଧ୍ୟ ଶୁଣନ୍ତୁ। ଜନତାଙ୍କଠାରୁ ଯେତେ ଟଙ୍କା ଲୁଟ୍ ହୋଇଛି ତାର ପ୍ରତିଟି ପଇସା ଫେରାଇବାକୁ ହେବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ଜାହାଜରୁ କୋକେନ୍ ଜବତ ଘଟଣା ତଦନ୍ତରେ ସହଯୋଗ ପାଇଁ ପାରାଦୀପରେ ପହଞ୍ଚିଛନ୍ତି ଅନୁବାଦକ। ଭାଷାଗତ ସମସ୍ୟା ପାଇଁ ତଦନ୍ତ ଆଗେଇ ପାରୁନଥିବା ବେଳେ ଅନୁବାଦକଙ୍କର ସହଯୋଗ ନିଆଯାଇଛି। ନଭେମ୍ବର 1 ତାରିଖରେ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ମଧ୍ୟକୁ ଇଣ୍ଡୋନେସିଆରୁ ଆସିଥିବା ଏକ ଭେସେଲରୁ 220 କୋଟି ଟଙ୍କାର କୋକେନ୍ ଜବତ କରିଥିଲା କଷ୍ଟମ ବିଭାଗ। ଏହି ଘଟଣାର ତଦନ୍ତ ଏନ୍ସିବି କରୁଥିବା ବେଳେ ଭେସେଲରେ ସମସ୍ତ କ୍ରିଉ ସଦସ୍ୟ ଭିଏତନାମର ହୋଇଥିବାରୁ ଭାଷାଗତ ସମସ୍ୟା ତଦନ୍ତରେ ବାଧା ସୃଷ୍ଟି କରିଥିଲା। ତେଣୁ ଅନୁବାଦକଙ୍କର ସହାୟତା ନିଆଯାଇଛି। ଅନୁବାଦକଙ୍କ ଦ୍ୱାରା ଅଟକ ଥିବା ସମସ୍ତ କ୍ରିଉ ମେମ୍ବରକୁ ପଚରାଉଚରା କରାଯିବ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ସୂଚନା ଦେଇଛନ୍ତି ମନମୋହନ। ମନମୋହନ କହିଛନ୍ତି, ଗାଁକୁ ଯିବାକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ନିଜର ପାଖ ପଞ୍ଚାୟତ ଯିବାକୁ ଟାସ୍କ ଦେଇଛନ୍ତି। ଏବେ ସୁଦ୍ଧା 1200 ପାଖାପାଖି ପଞ୍ଚାୟତ ଗସ୍ତ ସରିଲାଣି। ବାକି 5000 ପଞ୍ଚାୟତଗୁଡ଼ିକୁ ଖୁବ୍ ଶୀଘ୍ର ଗସ୍ତ କରିବେ ସାଂସଦ, ବିଧାୟକ, ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା। ସ୍ୱେରେଜ ଲାଇନ୍ ତିଆରି ପାଇଁ ୱାଟକୋ ରାଜଧାନୀର ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ଖୋଳି ପକାଉଛି। ରାସ୍ତାରେ ସାରା ବେପରୁଆ ଭାବେ ଖୋଳାଯାଇଥିବାରୁ ପ୍ରତିଦିନ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିବନଗରରେ ଖୋଳାଯାଇଥିବା 10 ଫୁଟ ଗାତରେ ପଡ଼ି ଜଣେ ମହିଳା ଆହତ ହୋଇଛନ୍ତି। ପିଲାକୁ ସ୍କୁଲରୁ ଆଣିବାକୁ ମହିଳା ଜଣକ ଯାଇଥିବା ବେଳେ ଖୋଳା ହୋଇଥିବା ସ୍ୱେରେଜ ଖାଲରେ ପଡ଼ିଯାଇଥିଲେ। ବ୍ୟାରିକେଡ୍ ନଥିବାରୁ ଭାରସାମ୍ୟ ହରାଇ ମହିଳା ଜଣକ ସ୍କୁଟି ସହ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ମହିଳା ଜଣଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଥିଲେ। ଅଭିଯୋଗ କରିବା ପାଇଁ ପାଚେରୀ ଡେଇଁ 20 କିଲୋମିଟର ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ପୁଣି ଚର୍ଚ୍ଚାରେ ସୀମାପାର ପ୍ରେମ। ବାଲେଶ୍ୱର କମର୍ଦ୍ଦା ଥାନାରେ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବାଂଲାଦେଶରୁ ଆସିଥିବା ଯୁବତୀ। ଏହି ଅଞ୍ଚଳରେ ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କୁ ସେ ବିବାହ କରିଥିବା ଦାବି କରିଛନ୍ତି। ସେମାନଙ୍କ ମଧ୍ୟରେ 6 ବର୍ଷର ସମ୍ପର୍କ ରହିଥିଲା ବୋଲି କହିଛନ୍ତି ଯୁବତୀ। ଏବେ ବୀରେନ୍ଦ୍ର ଆଉ ଜଣଙ୍କୁ ବିବାହ କରିବା ପରେ ବାଂଲାଦେଶୀ ଯୁବତୀ ରୁମା ମାରିୟମ ବାଂଲାଦେଶରୁ ବାଲେଶ୍ୱରରେ ପହଞ୍ଚିଥିଲେ। ହେଲେ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି।
ସେ ଦୀଘାର ପାୱାର ହାଉସ୍ରେ ଚାକିରି କରୁଥିଲେ। ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରିଛି କମର୍ଦା ପୋଲିସ। ଧାର ଟଙ୍କା ମାଗିବାରୁ ଯୁବକକୁ ହତ୍ୟା। ହତ୍ୟାକାଣ୍ଡକୁ ଏକ ମାସ ବିତିବାକୁ ବସିଲାଣି, ହତ୍ୟାକାରୀକୁ ଧରିବାରେ ପୋଲିସ ବିଫଳ। ସ୍ୱାମୀର ମୃତ୍ୟୁ ପରେ 6 ବର୍ଷର ପୁଅ ଏବଂ ରୋଗିଣା ଶାଶୁକୁ ନେଇ ବହୁ ଦୟନୀୟ ଜୀବନ ବିତାଉଛନ୍ତି ସ୍ତ୍ରୀ। ବାଲେଶ୍ୱର ବସ୍ତା ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ବସ୍ତା ଥାନା ଅନ୍ତର୍ଗତ ବେଲ ଗାଁର ଅଜୟ କୁମାର ଜେନାଙ୍କଠାରୁ ପଡ଼ୋଶୀ ରାଜେଶ ଜେନା 20,000 ଟଙ୍କା ଧାର ଆକାରରେ ନେଇଥିଲେ। ଟଙ୍କା ମାଗିବାରୁ ରାଜେଶ ଏବଂ ତାଙ୍କ ସହଯୋଗୀ ଅଜୟଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। 5 ବର୍ଷ ନାବାଳିକା ସହ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ଆଡହକ୍ ଆଡିସନାଲ ଡିଷ୍ଟ୍ରିକ୍ଟ କୋର୍ଟ ବିଚାରପତି। ଯାଜପୁର ଥାନା ଅଞ୍ଚଳରେ 2021 ମସିହା ଜୁନ୍ 25 ତାରିଖ ଦିନ ଅଭିଯୁକ୍ତ ଜଣେ 5 ବର୍ଷୀୟ ନାବାଳିକାକୁ ଘରେ ଛାଡ଼ିଦେବାକୁ କହି ଦୁଷ୍କର୍ମ କରିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଗ୍ରାମ୍ୟ ଜଳଯୋଗାଣ ପରିମଳର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ତାଲା କାଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। କାର୍ଯ୍ୟାଳୟ ଭିତରୁ କମ୍ପ୍ୟୁଟର, ଇନଭର୍ଟର ସହ ଅନ୍ୟାନ୍ୟ ଦାମୀ ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ରାତିରେ ସରକାରୀ ଅଫିସରୁ ଏହି ଚୋରି ହୋଇଛି। ଭାରସାମ୍ୟ ହରାଇ ମାଛ ଗୋଦାମରେ ପିଟିଦେଲା କାର୍, ଚାଳକ ମୃତ। ଗତକାଲି ରାତିରେ ଜଗତସିଂହପୁର ନୂଆହାଟରୁ ନାଉଗାଁ ଅଭିମୁଖେ ଯାଉଥିବା କାର୍ ଭାରସାମ୍ୟ ହରାଇ ଶିଖରଘାଟ ଛକ ନିକଟରେ ଏକ ମାଛ ଗୋଦାମରେ ପିଟି ହୋଇଛି। ଗତ 3 ତାରିଖ ବିଳମ୍ବିତ ରାତିରେ ବାଲେଶ୍ୱର ଭୋଗରାଇ ବ୍ଲକ ପରିସରରୁ ଗଛ କଟାଯିବା ଘଟଣାକୁ ବିରୋଧ କରିଛି କଂଗ୍ରେସ। ଏହା ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବିଡିଓଙ୍କୁ ଦାୟୀ କରିବା ସହ ତାଙ୍କୁ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ଏନେଇ ଭୋଗରାଇ ଥାନାରେ ଏତଲା ଦିଆଯାଇଛି। କନ୍ଧମାଳ ବାଲିଗୁଡ଼ା ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଯାଉଛି। କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ ଲୋକେ ରାଜପଥ ଅବରୋଧ କରିଛନ୍ତି। 2 ଦିନ ଲଗାଣ ବର୍ଷା ଯୋଗୁଁ କଟା ଧାନ ସବୁ ଗଜା ହୋଇଗଲାଣି। ଏପରି ସ୍ଥିତିରେ ତଳେ ଲୋଟିଥିବା ଧାନ ଗଛକୁ ସଳଖିବାରେ ଲାଗିଛନ୍ତି ଚାଷୀ। କିନ୍ତୁ କୃଷି ଅଧିକାରୀ କହିଛନ୍ତି, ଯେଉଁ ପରିମାଣର ବର୍ଷା ହୋଇଛି ସେଥିରେ ଧାନ ନଷ୍ଟ ହେବ ନାହିଁ। ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। କ୍ଷୟକ୍ଷତି ରିପୋର୍ଟ ଆସିଲେ ସରକାରଙ୍କୁ ଅବଗତ କରାଯିବ। ଶୀତଦିନରୁ ଦେଖାଦେଲାଣି ପାଣି ସମସ୍ୟା। ପିଇବା ପାଇଁ ଡହଳ ବିକଳ ହେଉଛନ୍ତି ବାଲେଶ୍ୱର ଔପଦା ରଙ୍ଗମାଟିଆ ଗ୍ରାମବାସୀ। 100ରୁ ଅଧିକ ଲୋକଙ୍କ ପାଇଁ ଅଛି ମାତ୍ର 2ଟି ନଳକୂପ। ଆଉ ସେ 2 ନଳକୂପରୁ ଗୋଳିଆ ପାଣି ବାହାରୁଛି। ଲୋକେ ଦୂଷିତ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ପୁରୀ ଅସ୍ତରଙ୍ଗ ଦେବୀ ମୁହାଣ ସମୁଦ୍ର କୂଳରେ ଚଳିତ ବର୍ଷର ପ୍ରଥମ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି। ବାଲିରେ 81ଟି କଇଁଛ ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି। ଅଣ୍ଡାଗୁଡ଼ିକୁ ଅସ୍ଥାୟୀ ହ୍ୟାଚେରୀରେ ସୁରକ୍ଷିତ ଭାବେ ରଖାଯାଇଛି। ସାଧାରଣ ଭାବେ ନଭେମ୍ବରରୁ କଇଁଛମାନେ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ଜଗତସିଂହପୁର ଜିଲ୍ଲାର 198ଟି ଗ୍ରାମ ପଞ୍ଚାୟତରେ ବୁଲୁଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ଆଜି ଢିଙ୍କିଆ ପଞ୍ଚାୟତରେ ରଥ ପହଞ୍ଚିଥିଲା ବେଳେ ଭବ୍ୟ ସ୍ୱାଗତ କରାଯାଇଛି। ରଥରେ ଏକ ଏଲ୍ଡି ଦ୍ୱାରା ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ବୁଝାଯାଉଛି। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପ୍ରତିମୂର୍ତ୍ତି ଭଦ୍ରକ ବାଇପାସ୍ ଛକରେ ଉନ୍ମୋଚନ ହୋଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ବିଧାୟକଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରରେ ଦୀର୍ଘଦିନ ହେବ ରେଳବାଇ ଜାଗାକୁ ଜବରଦଖଲ କରି ବ୍ୟବସାୟ କରିଆସୁଥିବା 138 ଦୋକାନୀଙ୍କ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମୁନିଗୁଡ଼ା ଷ୍ଟେସନ ଉନ୍ନତିକରଣ କାର୍ଯ୍ୟ ପାଇଁ ଜମି ଆବଶ୍ୟକ ଥିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶାର ସବୁ ମିନି ଟ୍ରକ୍ ମାଲିକମାନେ ମିଶି ପ୍ରଥମ ଥର ପାଇଁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଗଠନ କରିଛନ୍ତି। ଦୈବ ଦୁର୍ଘଟଣା ସମୟରେ ସରକାରଙ୍କ ସହ ମିଶି କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ସଂଘ ଆରମ୍ଭ ହୋଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। କାର୍ଗିଲ ବିଜୟ ଦିବସ ଅବସରରେ ଜାତୀୟ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ବ୍ୟାଟଲ୍ ଅଫ୍ ମାଇଣ୍ଡରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରି ରନର୍ସ ଅପ୍ ହୋଇଛନ୍ତି। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଦ୍ୱାରା ଆୟୋଜିତ ଆର୍ମି କୁଇଜ୍ ପ୍ରତିଯୋଗିତା 2023ର ରନର୍ସ ଅପ୍ ହେବା ସହ ପୁରସ୍କାର 85,000 ଅର୍ଥରାଶି ପାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବାଳିକା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ 40ତମ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ପାଠ ଛଡ଼ା ଅନ୍ୟ କ୍ଷେତ୍ରରେ ପ୍ରଶିକ୍ଷଣ ଦେବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ହୋଇପାରିବ। ଏହି ଲକ୍ଷ୍ୟ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
କଟକ ଆଠଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ମେଳାର ଉଦ୍ଘାଟନ କରିଥିଲେ। ମେଳାରେ ବ୍ଲକର 200ରୁ ଅଧିକ ଛାତ୍ରଛାତ୍ରୀ 300ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି।